ଜଳ ସଞ୍ଚୟର ଆଜି ଦେଖିବା ମାଟି ଉପରେ ତା'ର ରେଜଲ୍ଟ। ଦେଖନ୍ତୁ, ଜଳ ସଞ୍ଚୟ ଅଲରେଡ଼ି ଆମ ପାଖରେ ଅଛି। ଏଇଟା ହେଉଛି ଗ୍ଲାସ୍ ଦୁଇଟା, ଚାମଚ ସାଙ୍ଗେ ପାଣି। ତ ଦେଖିବା ଆମେ ଏ ଜମିର ମାଟି ବର୍ତ୍ତମାନ ଦୁଇ ଜାଗାରେ ଯାଇଛି ହେରି। ଦେଖନ୍ତୁ, ଆମେ ଏଥିରେ ବର୍ତ୍ତମାନ ଇଏ କରିବା, ଜଳ ସଞ୍ଚୟକୁ ପ୍ରୟୋଗ କରିବା। ଦୂର ହେଇଯାଉଛି କି? ଗୋଟେ ଚାମଚ ଆସୁଛି ଇଏ। ତ ବର୍ତ୍ତମାନ ଜମିରେ ଜଳ ସଞ୍ଚୟର ପ୍ରୟୋଗ ହେଇଗଲା। ଆକୁ ଆମେ ଭଲସେ ଇଏ କରିଦେବା, ଚାଷ ମିଶାଇଦେବା। ଯେତେବେଳେ ପ୍ରୟୋଗ କରିବେ, ଏମିତି ହିଁ ପୁରା ମିଶିଆ ହେବ ମାଟିରେ। ଏଇଟାରେ ୟୁଜ୍ ହେଇନି ଜଳ ସଞ୍ଚୟ। ତ ବର୍ତ୍ତମାନ ଆମେ ପାଣି ମଳେଇବା ଜମିରେ। କିନ୍ତୁ ମୁଁ ଏଥିରେ ପାଣି ଦେଉଛି। ଆଉ ଇଏ ବି ଜମି ଯେଉଁଥିରେ ଜଳ ସଞ୍ଚୟ ପ୍ରୟୋଗ ହେଇନି, ଇଏ ବି ପାଣି ଦିଆହେଉଛି। ତ ସମାନ ପାଣି ଦିଆହେଲା। ଏଇଟାରେ ୟୁଜ୍ ହେଇଛି, ଏଥିରେ ୟୁଜ୍ ହେଇନି। ଦେଖିବା ତାର କ'ଣ ରେଜଲ୍ଟ ହେଉଛି। ଦେଖନ୍ତୁ, ଇଏ ଯେଉଁ ଜମିରେ ଜଳସଞ୍ଚୟ ହେଇନି, ଯେତିକି ପାଣି ନେବା କଥା ମାଟି ନେଇଗଲା। ବର୍ତ୍ତମାନ ଯାହା ଆପଣ ସାର କି ଯାହା ବି ପକେଇଥିବେ, ସେ ଯଦି ହେଲା ତାହେଲେ ସେ ଅଟୋମେଟିକ୍ ଭାସିଯିବ। ତେଣୁ ଜମିରେ ବହୁତ ତା ଯେଉଁ ଇଏ ଜଳଧାରଣ କ୍ଷମତା ଯେହେତୁ ନାହିଁ, ତେଣୁ ଏ ଭାସିଯିବ। ଏଇଟା ଯେହେତୁ ହେଇଯାଇଛି, ମାନେ ଜଳସଞ୍ଚୟ ପ୍ରୟୋଗ ହେଇଛି, ତ ଏଥିରେ ଆପଣ ଦେଖିବେ, ଟିକେ ବି ଘାଣ୍ଟି ଦେଲେ ଜଳସଞ୍ଚୟ ପ୍ରୟୋଗ ହେଇଛି ଅଲରେଡ଼ି ମାଟିରେ ଆପଣଙ୍କର। ଦେଖନ୍ତୁ ଆପଣ, ସେମ୍ ମାଟି, ସେମ୍ ଜମି। ଦେଖନ୍ତୁ, ଇଏ ଜମିରେ ରହିଲା। ତେଣୁ ଆପଣଙ୍କ ସାରର ବ୍ୟବହାର ଯେଉଁ ଉପଯୋଗ ହେବ, ଯେଉଁଥିରେ ସାର କମ୍ ଲାଗିବ, ଖର୍ଚ୍ଚ କମିବ, ଉତ୍ପାଦନ କ୍ଷମତା ବଢ଼ିବ ଆଉ ଜଳ ପ୍ରୟୋଗ ବି ଜମିରେ। ଦେଖନ୍ତୁ, ତ ଯଦି ଦେଖିବେ ଆହୁରି ବି ଇଏ ଅଛି। ତେଣୁ ଇଏ ଆପଣଙ୍କୁ ପାଣି ଯେଉଁଠି 5ଟା ଦେବାକୁ ପଡ଼ିବ, ସେଠି 2ଟା 3ଟା ଦେବାକୁ ପଡ଼ିବ। ସାର ବି କମିବ, ଉତ୍ପାଦନ କ୍ଷମତା ବଢ଼ିବ। ଇଏ ହେଉଛି ଜଳ ସଞ୍ଚୟର ପ୍ରୟୋଗର ରେଜଲ୍ଟ। ଏଇଟା ଦେଖନ୍ତୁ, ଅଲରେଡ଼ି ମାଟି ଯେତିକି ନେବା କଥା ନେଇଗଲା। ବାକି ପାଣି ସାର ଯଦି ଆପଣ ୟୁଜ୍ କରିଥିବେ, ତାହେଲେ ଇଏ ବୋହିଯିବ, ଜମିରେ ଆଉ ବ୍ୟବହାର କରିବେନି, ନଷ୍ଟ ହେବ। ଇଏ ହେଉଛି ତାର ରେଜଲ୍ଟ। ଆଉ ଜୈବିକ ଜିନିଷ, ଅର୍ଗାନିକ, ସବୁ ଫଳ,ଆଖୁ ଏସବୁ ଜିନିଷରୁ ବନିଆ ହେଇଛି ଏଇଟା। ଧନ୍ୟବାଦ।